ଶ୍ରଦ୍ଧେୟ ପିଲାମାନେ, ଆଜି ମୁଁ ଆରମ୍ଭ କରୁଛି ମୋଟିଭେସନାଲ ଭିଡ଼ିଓ ପାର୍ଟ 3। ତୁମେମାନେ ପାର୍ଟ 1, ପାର୍ଟ 2 ଦେଖିଛ। ପାର୍ଟ 3 କେବଳ ଗୋଟିଏ ପିଲା ପାଇଁ ଉତ୍ସର୍ଗୀକୃତ। ସିଏ ହେଉଛି ସରତାଜ ଖାଁ, ନବମ ଶ୍ରେଣୀର ଜଣେ ଛାତ୍ର। କେଉଁ ସ୍କୁଲର ମୁଁ ଜାଣିନି, କିନ୍ତୁ ସେ ଅନୁରୋଧ କରିଛି ନବମ ଶ୍ରେଣୀ ହାଫ୍ ଇୟରଲି ପରୀକ୍ଷା ପାଇଁ ଟିପ୍ସ। ପିଲାମାନେ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ, ଏକାଦଶ ଶ୍ରେଣୀ, ପ୍ରତ୍ୟେକ ମେଡ଼ିକାଲ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ସବୁଥିପାଇଁ ଗୋଟେ ମାତ୍ର ଟିପ୍ସ ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମର ବିକଳ୍ପ ନାହିଁ। ତମେ କଠିନ ପରିଶ୍ରମ କର। ତାପରେ ଏଇଥରକ ନବମ ଶ୍ରେଣୀ, ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷାରେ କ'ଣ ପଡ଼ିବ ନା କେବଳ MCQ ପଡ଼ିବ ହାଫ୍ ଇୟରଲି ପାଇଁ। ତମେ ପ୍ରତି ବହିଟିକୁ ନେଇ ପ୍ରତି ବହି ଧାଡ଼ି ଧାଡ଼ି ପଢ଼, ତାର MCQ ତିଆରି କର, ତାକୁ ଅଭ୍ୟାସ କର। ତା ସହିତ MBD କି ସୌରଭ ଗାଇଡ଼ କି TBW କି ଆଉ କ'ଣ ଗାଇଡ଼ ରହୁଛି, ତାକୁ ମଧ୍ୟ ତୁମେ ନିଅ, ତାକୁ ତମେ ଫଲୋ କର। ଫଲୋ କରିକିରି ତାକୁ ବାରମ୍ବାର ପଢ଼। ତୁମ ଖାତାରେ କୋଶ୍ଚିନ୍ ଗୁଡ଼ିକ ଲେଖ, ଅପସନ୍ ଗୁଡ଼ିକ ଲେଖ, ନିଜେ ଟିକ୍ ମାର, ତାପରେ ତୁମେ ମେଳାଅ। ତୁମେ ଯଦି ଠିକ୍ ମେଳେଇ ପାରୁଛ ଏବଂ ତୁମର ନମ୍ବର ସବୁଗୁଡ଼ା ଠିକ୍ ରହୁଛି, ତାହେଲେ ଜାଣିଲ ଠିକ୍ ଅଛି। ଯେଉଁଟା ଭୁଲ ରହିଛି ସେଟାକୁ ଅଭ୍ୟାସ କର। ବାରମ୍ବାର ଅଭ୍ୟାସ କଲେ, practice makes a man perfect, nothing succeed like success. Success ପାଇବାକୁ ହେଲେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ବିନା ଅଭ୍ୟାସରେ କିଛି ନାହିଁ। ଭଗବାନ ଗୀତାରେ କହିଛନ୍ତି, ବିନା ଅଭ୍ୟାସରେ କିଛି ମିଳିବ ନାହିଁ। ତେଣୁ ଅଭ୍ୟାସ ହେଉଛି ତମର ପ୍ରକୃତ ମେଡ଼ିସିନ। ଯେତେ ଅଭ୍ୟାସ କରିବ, ତମେ ପାଠକୁ ସେତେ ମନେ ରଖିବ। ତାହେଲେ ତମେ ନିଶ୍ଚିତ ଭାବେ ସବୁ ପାଠକୁ ବାରମ୍ବାର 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 ପଢ଼। ଗୋଟେ ଟାର୍ଗେଟ୍ ଫିକ୍ସ କର, ଏତିକି ମୁଁ ଏତିକି ପଢ଼ିବି, ଆଜି ଏତିକି ପଢ଼ିବି, ତାର ଆନ୍ସର କରିବି, ତାକୁ ମନେ ରଖିବି। ତମ ସାଙ୍ଗସାଥିମାନଙ୍କୁ ଦିଅ ବହି, ସେମାନେ ପଚାରନ୍ତୁ। ବାପା ମାଆଙ୍କୁ ଦିଅ ବହି, ସେମାନେ ତମକୁ MCQ ପଚାରନ୍ତୁ। ତମେ MCQ ଖାତାରେ ଲେଖ, ପରୀକ୍ଷା ନିଜେ କର। ଯେତେ ପ୍ରକାର କରାଯାଇପାରେ ଚେଷ୍ଟା ଯେ କୌଣସି ପ୍ରକାର ମୁଁ ମନେ ରଖିବି, ତାହେଲେ କ'ଣ ହେବ? ତମର ପାଠ ମନେ ରହିଯିବ ଏବଂ ତମେ ଭଲ ନମ୍ବର ରଖିପାରିବ। ତେଣୁ ସରତାଜ, ମୋର ଶ୍ରଦ୍ଧା ସ୍ନେହ ତମ ପ୍ରତି ରହିଲା। ସବୁ ପିଲାମାନଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ରହିଲା। ସମସ୍ତେ କ'ଣ କରିବ ନା କଠିନ ପରିଶ୍ରମ କରିବ। ଦଶହରା ଛୁଟିକୁ ବରବାଦ କରିବ ନାହିଁ, ବୁଲାବୁଲିରେ ସମୟ ଦେବ ନାହିଁ, ପଢ଼ିବ, ଭଲ ନମ୍ବର ରଖିବ। ଭଗବାନ ନ କରନ୍ତୁ କରୋନା ଆଉ ନ ଆସୁ। ଯଦି କରୋନା ଆସିବ, ଏଇ ନବମ ଦଶମ ଶ୍ରେଣୀର ହାଫ୍ ଇୟରଲି ପରୀକ୍ଷାର ମାର୍କ ମଧ୍ୟ ତୁମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଦିଆଯିବ। ଏଇଟାକୁ ଭଲ ଭାବେ ମନେ ରଖିଥିବ। ତେଣୁ ଏଇଟାକୁ ତୁମେ ଫାଇନାଲ ପରୀକ୍ଷା ଭାବିକିରି ପରୀକ୍ଷା ଦିଅ। ମୋର ଆଉ କିଛି କହିବାର ନାହିଁ। ତମେ କଠିନ ପରିଶ୍ରମ କରିବ ଏବଂ ତମ ପରିଶ୍ରମର ମୂଲ୍ୟ ପାଇବ। ରହିଲି, ଇତି ତୁମର ଶିକ୍ଷକ ଶ୍ରଦ୍ଧେୟ ଅଧ୍ୟାପକ ମନୋରଞ୍ଜନ।